ତ ବନ୍ଧୁମାନେ, ଆପଣଙ୍କୁ ସ୍ୱାଗତ। ବନ୍ଧୁମାନେ, ଆଜି ମୁଁ ଆପଣଙ୍କ ପାଇଁ ଗୋଟିଏ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ରିଲିଜ୍ କରାଯାଇଥିବା ନୂଆ ଭ୍ୟାକେନ୍ସିର ଅପଡ଼େଟ୍ ବିଷୟରେ, ଏ ଟୁ ଜେଡ଼୍ ବିଷୟରେ ଆପଣଙ୍କୁ ଫୁଲ୍ ଅପଡ଼େଟ୍ ଦେବି। ବାସ୍, ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଏବଂ ସବୁଠାରୁ ଇଣ୍ଟରେଷ୍ଟେଡ଼ କଥା ଏହା କି ଏହା ଗୋଟିଏ ଜିଆର୍ଏସ୍ ପୋଷ୍ଟ ରହିଛି ଏବଂ ଏହାକୁ ଦଶମ ପାସ୍ କରିଥିବା ପ୍ରାର୍ଥୀମାନେ ମଧ୍ୟ ଆବେଦନ କରିପାରିବେ। ତେବେ ଆସନ୍ତୁ, ଏହି ଭିଡ଼ିଓ ମାଧ୍ୟମରେ ଜାଣିନେବା ଯେ ଡିଆର୍ଡିଏ ବା ଡିଷ୍ଟ୍ରିକ୍ଟ ରୁରାଲ୍ ଡେଭଲପମେଣ୍ଟ ଏଜେନ୍ସି ତରଫରୁ ରିଲିଜ୍ କରାଯାଇଥିବା ଏହି ଭ୍ୟାକେନ୍ସି ବିଷୟରେ ଫୁଲ୍ ଅପଡ଼େଟ୍। ତେବେ ଦେଖନ୍ତୁ, ପ୍ରଥମେ ଆପଣଙ୍କର ଏଇ ଜବ୍ଟିର ଅର୍ଗାନାଇଜେସନ୍ ରହୁଛନ୍ତି ଡିଷ୍ଟ୍ରିକ୍ଟ ରୁରାଲ୍ ଡେଭଲପମେଣ୍ଟ ଏଜେନ୍ସି, ଯେଉଁଟାକି ଡିଆର୍ଡିଏ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଅର୍ଗାନାଇଜେସନ୍ କରାଯାଇଛି। ଜେଣ୍ଡର ଦେଖନ୍ତୁ, ଏହି ଜବ୍ଟିକୁ ଉଭୟ ମହିଳା ଏବଂ ପୁରୁଷ ପ୍ରାର୍ଥୀମାନେ ଆବେଦନ କରିପାରିବେ। ପୋଷ୍ଟ ନେମ୍ କଥା ଯଦି କହିବା, ଆପଣଙ୍କର ଗ୍ରାମ ରୋଜଗାର ସେବକ, ଯେଉଁଟାକି ଆପଣଙ୍କୁ ଜିଆର୍ଏସ୍ ବୋଲି ମଧ୍ୟ ଆପଣ କହୁଛନ୍ତି, ତ ସେଇ ଜିଆର୍ଏସ୍ ପୋଷ୍ଟ ପାଇଁ ହିଁ ରିକ୍ରୁଟମେଣ୍ଟ ନିଆଯାଉଛି। ଆପ୍ଲିକେସନ୍ ଫିସ୍ କଥା ଯଦି କହିବା, no application fees for all ରହିଛି। ପ୍ରାର୍ଥୀମାନେ ବିଲକୁଲ ମାଗଣାରେ ଏହି ଜବ୍ଟିକୁ ଆବେଦନ କରିପାରିବେ। ସେହିପରି ଆପ୍ଲାଏ ମୋଡ଼୍ କଥା ଯଦି କହିବା, ଏହାକୁ ଆପଣ ଅଫଲାଇନ୍ ଜରିଆରେ ଆବେଦନ କରିପାରିବେ, ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ ସାହାଯ୍ୟରେ। ତ ଏଥିପାଇଁ ଆପ୍ଲିକେସନ୍ ଫର୍ମଟି ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ମିଳିଯିବ, ଆପଣ ସେଠୁ ଆପ୍ଲିକେସନ୍ ଫର୍ମଟିକୁ ଡାଉନଲୋଡ଼୍ କରିପାରିବେ। ଏବଂ ଭିଡ଼ିଓର ଶେଷ ଭାଗରେ ମୁଁ ଯେଉଁ ଆପଣ ପୋଷ୍ଟାଲ ଜରିଆରେ ଯେଉଁ ପଠାଇବେ ଆପଣଙ୍କର ଆପ୍ଲିକେସନ୍ ଫର୍ମ, ସେ ଆଡ୍ରେସ୍ ମଧ୍ୟ ଦେଇଦେବି। ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି ଦେଖନ୍ତୁ ନା, ମାର୍କ ବେସିସ୍ ରହୁଛି। ତ କ୍ୟାରିୟର ମାର୍କିଂ ହିସାବରେ ରିକ୍ରୁଟମେଣ୍ଟ ନିଆଯିବ ଏବଂ ଆପଣଙ୍କର ସେକେଣ୍ଡରେ ଡକୁମେଣ୍ଟ ଭେରିଫିକେସନ୍ କରାଯିବ। ତ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ ସରିଲେ ଯଦି ଆପଣ ଏଲିଜିବଲ୍ ରହୁଛନ୍ତି, ତେବେ ଆପଣଙ୍କୁ ଜବ୍ଟି ମିଳିଯିବ। ତେବେ ଦେଖନ୍ତୁ, ଡକୁମେଣ୍ଟ ଆପଣଙ୍କର କ'ଣ କ'ଣ ମଗାଯାଉଛି ନା, ଆପଣଙ୍କର all educational certificate and marksheet ଆପଣଙ୍କୁ ଦେବାକୁ ପଡ଼ିବ ଏବଂ କାଷ୍ଟ ସାର୍ଟିଫିକେଟ୍ ଦେବାକୁ ପଡ଼ିବ, ରେସିଡେଣ୍ଟ ସାର୍ଟିଫିକେଟ୍, କମ୍ପ୍ୟୁଟର ସାର୍ଟିଫିକେଟ୍ ଆଉ two recent passport size photograph ଦରକାର ପଡ଼ୁଛି ଦୁଇଟା ଏବଂ ସେଲ୍ଫ ଆଡ୍ରେସ୍ ଏନଭଲପ୍ର ଗୋଟିଏ କପି ଆପଣଙ୍କୁ ଦରକାର ପଡ଼ୁଛି ଏବଂ ଗୋଟିଏ ଆଇଡି ପ୍ରୁଫ୍, ଯେଉଁଟାକି ଆପଣ ଭୋଟର କାର୍ଡ଼ କିମ୍ବା ଆଧାର କାର୍ଡ଼ କିମ୍ବା ପ୍ୟାନ୍ କାର୍ଡ଼ ମଧ୍ୟ ଦେଇପାରିବେ। ତେବେ ଏଥିପାଇଁ କ୍ୱାଲିଫିକେସନ୍ ମଗାଯାଉଛି ଦେଖନ୍ତୁ, the candidate must have pass 10th or +2 examination with knowledge in computer। ତ ପ୍ରାର୍ଥୀମାନେ ଯଦି ଦଶମ କିମ୍ବା ଯଦି ବି +2 ପାସ୍ କରିଛନ୍ତି, ତେବେ ସେମାନେ ଏହାକୁ ଆବେଦନ କରିପାରିବେ। ତା ସହିତ ସେମାନଙ୍କର କମ୍ପ୍ୟୁଟରରେ ଯଦି ନଲେଜ୍ ରହିଛି, ତେବେ ସେମାନେ ମଧ୍ୟ ଏହାକୁ ଆବେଦନ କରିବାକୁ ଏଲିଜିବଲ୍ ରହିବେ। ସାଲାରୀ ରହୁଛି ଆପଣଙ୍କର 7000 ଟଙ୍କା ପର୍ ମନ୍ଥ ଆପଣଙ୍କର ସାଲାରୀ ରହୁଛି। ତେଣୁ ଯଦି ବି ଆପଣ ଇଣ୍ଟରେଷ୍ଟ କରୁଛନ୍ତି କି ଏ ଜବ୍ଟି ପାଇଁ, 7000 ଟଙ୍କା ସାଲାରୀ ପାଇଁ, ତେବେ ଆପଣ ଏହାକୁ ଆବେଦନ କରିପାରିବେ। ତ ହୁ can apply ଦେଖନ୍ତୁ, ଏହାକୁ କେଉଁମାନେ ଆବେଦନ କରିପାରିବେ? ଏହାକୁ ଓନ୍ଲି କୋରାପୁଟ ଡିଷ୍ଟ୍ରିକ୍ଟର କ୍ୟାଣ୍ଡିଡେଟ୍ ମାନେ ଆବେଦନ କରିପାରିବେ। ତ ସାରା ଓଡ଼ିଶାର ପ୍ରାର୍ଥୀମାନେ ଏହାକୁ ଆବେଦନ କରିପାରିବେ ନାହିଁ। କେବଳ କହିବାକୁ ଗଲେ ଏହି ଜବ୍ଟି କେବଳ କୋରାପୁଟ ଜିଲ୍ଲାର ପ୍ରାର୍ଥୀମାନଙ୍କ ପାଇଁ ରହିଛି। ତେଣୁ ଆପଣ ବି ଏହାକୁ ଆବେଦନ କରିପାରିବେ ନାହିଁ, କେବଳ କୋରାପୁଟ ଜିଲ୍ଲାର କ୍ୟାଣ୍ଡିଡେଟ୍ ମାନେ ଆବେଦନ କରିବେ। ଜବ୍ ଲୋକେସନ୍ ଆପଣଙ୍କର ରହୁଛି କୋରାପୁଟ ଡିଷ୍ଟ୍ରିକ୍ଟରେ। ତ ନିହାତି ଯେହେତୁ କୋରାପୁଟ ଡିଷ୍ଟ୍ରିକ୍ଟର ପିଲାଙ୍କ ପାଇଁ ଏଇ ଜବ୍ଟି ରହିଛି, ତେବେ ଯଦି ସେମାନଙ୍କୁ ଜବ୍ଟି ମିଳୁଛି, ତେବେ ସେମାନଙ୍କୁ କେବଳ କୋରାପୁଟ ଡିଷ୍ଟ୍ରିକ୍ଟର ହିଁ ଯେକୌଣସି ଜାଗାରେ ହିଁ ପୋଷ୍ଟିଂ ଦିଆଯିବ। ଦେଖନ୍ତୁ, ଆପଣଙ୍କର ଏଜ୍ ଲିମିଟ୍, ଯେଉଁଟାକି ବୟସ ସୀମା କଥା କହୁଛନ୍ତି, ତ 1/11/2021, 1 ନଭେମ୍ବର ସୁଦ୍ଧା ଆପଣଙ୍କର ବୟସ ମିନିମମ୍ ଥିବ 18 ବର୍ଷ ଏବଂ ମ୍ୟାକ୍ସିମମ୍ ସର୍ବାଧିକ ଆପଣଙ୍କର ଥିବ 40 ଇୟର୍ସ ବା 40 ଇୟର୍ସ। ତ ସେମାନେ 18 ବର୍ଷରୁ 40 ବର୍ଷର କ୍ୟାଣ୍ଡିଡେଟ୍ ମାନେ ଏହାକୁ ଆବେଦନ କରିପାରିବେ। ସେହିପରି ଅଫିସିଆଲ ଆଡ୍ରେସ୍ ଦେଖନ୍ତୁ, ଯେଉଁ ଆଡ୍ରେସ୍ରେ ହିଁ ଆପଣଙ୍କୁ ଆପଣଙ୍କର ଆପ୍ଲିକେସନ୍ ଫର୍ମ ପୋଷ୍ଟାଲ ଜରିଆରେ ପଠାଇବେ, ତ ସେଇ ଆଡ୍ରେସଟି ରହୁଛି Project Director, DRDA, Koraput, at post Koraput, dist Koraput, pin ରହୁଛି 764020। ତ ଏଇ ଆଡ୍ରେସଟିକୁ ଭଲ ଭାବରେ ନୋଟ୍ କରିନିଅନ୍ତୁ। ଏବଂ ଇମ୍ପୋର୍ଟାଣ୍ଟ ଡେଟ୍ରେ ଆପଣଙ୍କର ରହୁଛି କି ଆପ୍ଲାଏର ଷ୍ଟାର୍ଟିଂ ଡେଟ୍ ଦେଖନ୍ତୁ, 12 ନଭେମ୍ବରରୁ ଷ୍ଟାର୍ଟ ହୋଇସାରିଛି ଏବଂ ଆପ୍ଲାଏର ଲାଷ୍ଟ ଡେଟ୍ ରହୁଛି 11 ଡିସେମ୍ବର 2021। ତ ଯେଉଁମାନେ ଆବେଦନ କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ସେମାନଙ୍କର ଆପ୍ଲିକେସନ୍ ଫର୍ମ 11 ଡିସେମ୍ବର ପୂର୍ବରୁ ସେମାନଙ୍କ ପାଖରେ ପହଞ୍ଚାଇବା ଆବଶ୍ୟକ। ତ ଯଦି ଆପଣ ଅଧିକ କିଛି ଜାଣିବାକୁ ଚାହୁଁଛନ୍ତି, ଭିଡ଼ିଓର ଡେସ୍କ୍ରିପସନ୍ରେ ଅଫିସିଆଲ୍ ନୋଟିଫିକେସନ୍ର PDF file mention କରାଯାଇଛି, ତ ସେଠୁ ଆପଣ ତାକୁ ପଢ଼ିପାରିବେ ଏବଂ ଆପ୍ଲିକେସନ୍ ଫର୍ମର ଲିଙ୍କ୍ ମଧ୍ୟ ଭିଡ଼ିଓର ଡେସ୍କ୍ରିପସନ୍ରେ ପ୍ରୋଭାଇଡ଼ କରାଯାଇଛି। ଏବଂ ଯଦି ଆପଣ ଆପ୍ଲାଏ କରୁଛନ୍ତି, ତ ପ୍ରଥମେ ଅଫିସିଆଲ୍ ନୋଟିଫିକେସନ୍ଟିକୁ ଭଲ ଭାବରେ ପଢ଼ି ନିଅନ୍ତୁ ଏବଂ ପରେ ଆବେଦନ କରନ୍ତୁ।